ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ପିଭି 69 ଗ୍ରାମରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ବହୁ ଆଡମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ଉତ୍ତମ ମଲ୍ଲିକ ଇଂରାଜୀ ବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲାର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡକାମି, ସମ୍ମାନିତ ଜିଲ୍ଲା ପରିଷଦ ସମୀର ମିସ୍ତ୍ରୀ, ଗୌରପଦ ମଜୁମଦାର ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍ୱାମୀ ବିବେକାନନ୍ଦ ଏ ଯୁଗର ପୁରୁଷୋତ୍ତମ ପୁରୁଷ। ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ତାଙ୍କ ବାର୍ତ୍ତାକୁ ଆମେ ଆମ ଜୀବନର ସଞ୍ଚାରିତ କରି ଆଗକୁ ବଢ଼ିବା ଦରକାର ବୋଲି ସମାଜସେବୀ ତଥା ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକ କହିଥିଲେ।
ସ୍ୱାମୀ ବିବେକାନନ୍ଦର 157 ବାର୍ଥ ଆନିଭର୍ସରୀ, ଯେଉଁଟାକି ଆମେ ୟୁଥ୍ ଆଇକନ୍ ହିସାବରେ ଆମେ ଲାଇଫ୍ରେ ବାଛି ନେଲୁ, ତାକୁ ଆଗକୁ ରଖିକି ଆମ ଯୁବକମାନଙ୍କୁ କେମିତି ସଚେତନ କରିବୁ, ସେଇ ହିସାବରେ ଆମେ ପ୍ରୋଗ୍ରାମଟା ରଖିଲୁ। ଆଉ ଯେତେ ବଣ୍ଡା ଲୋକ ଅଛି, ଯେଉଁମାନେ ପଛରେ ପଡ଼ିଅଛି, ସେ ସବୁ ଲୋକମାନଙ୍କୁ ମୁଁ ଡାକିଲି। ଡାକିକି ବ୍ଲାକ୍ କ୍ୟାମ୍ପ ବଣ୍ଟନ କରିଲି। ଏସବୁ କାମ ମୁଁ ଆଜି ରାଖିଲି କି ସବୁ ଲୋକ ଦେଖିକି, ଆମକୁ ଦେଖିକି ଆଉ ପାଞ୍ଚଟା ଲୋକ କରିବେ ଆଉ ଆମକୁ ମାଲକାନଗିରି ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ হবে, ସେଇ ହିସାବରେ ମୁଁ କାମଟା କରିଲି।
ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ସୁନାଲି ଭିଲେଜ ଠାରେ ଉତ୍ତମ ମଲ୍ଲିକ ଟ୍ୟାଲେଣ୍ଟ ଇଂଲିଶ ମିଡ଼ିୟମ ସ୍କୁଲ ତରଫରୁ ବା ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜ ସେବକମାନେ ତଥା ହୋମିଓପାଥିକ, ଓମ୍ ଭୂର୍ଭୁବସ୍ୱଃ, ଓମ୍ ଶାନ୍ତି ଆଉ ଅନ୍ୟାନ୍ୟ ଯେଉଁ ସୋସିଆଲ ୱାର୍କର ମାନେ ଯେଉଁ ରହିଛନ୍ତି, ଏଠି ଆମେ ଦେଖିବାକୁ ପାଉଛୁ। ତ ଉତ୍ତମ ମଲ୍ଲିକର ଗୁଣ ଗାନ କରିବା ପାଇଁ, ଯେହେତୁ ସୋସିଆଲ ୱାର୍କର, ବିଭିନ୍ନ ମାଗଣାରେ ଚକ୍ଷୁ ଚିକିତ୍ସା, ଜଳଦୂତ ବନାଇଥିବା ଏବଂ ଆଜି ଏଇ ଜାଗାରେ ଧ୍ୟାନ କେନ୍ଦ୍ର ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି।
ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣି କାର୍ଯ୍ୟକ୍ରମକୁ ବର୍ଣ୍ଣାଢ୍ୟ କରିବା ସହ ସେମାନଙ୍କୁ ଶୀତ ବସ୍ତ୍ର, ଔଷଧ ପ୍ରଦାନ କରିଥିଲେ। ଗତ ଦିନରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ସ୍ୱଚ୍ଛ ଜଳ ଯୋଗାଇ ଜଳଦୂତ ସାଜିଥିବା ଏହି ଯୁବ ବ୍ୟବସାୟୀ କିଛି ମାସ ପୂର୍ବେ ମାଗଣା ଚଷମା ବାଣ୍ଟିବା ସହ ଅନେକ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୋଇ ସ୍ଥାନୀୟ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 500 ହଜାରରୁ ଅଧିକ ଲୋକ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜକୁ 2 ବର୍ଷ ହେଲା ଚଷା ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପଞ୍ଚାୟତର 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରି ମାସିକ ଭତ୍ତା ଦେବା ପାଇଁ ବହୁବାର ଚେଷ୍ଟା କଲେ ମଧ୍ୟ ବ୍ଲକ ପଦାଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ପ୍ରକୃତ ହିତାଧିକାରୀମାନେ ମାସିକ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ବେସାହାରାମାନଙ୍କ ଆଶା ଆଶାରେ ରହିଯାଇଛି। ସରକାର ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ବ୍ଲକ ପ୍ରଶାସନ ରାଜନେତାଙ୍କ ଇସାରାରେ କାମ କରୁଥିବା ଯୋଗୁଁ ଚଷା ନିମଖଣ୍ଡି ପଞ୍ଚାୟତର ଉନ୍ନତି କାମରେ ବାଧା ଦେଖାଉଛି। ଗରିବ, ଚାଷୀ, ମୂଲିଆ, ଖଟିଖିଆ, ଆଦିବାସୀ, ହରିଜନମାନେ କର୍ମକୁ ଆଦରି ପଡ଼ି ରହିଛନ୍ତି। ଏଭଳି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସରପଞ୍ଚ ସୁଦର୍ଶନ ନାୟକ ଦାବି କରିଛନ୍ତି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗାଇସିଲଟ ବ୍ଲକ ପଞ୍ଚାୟତ ସମିତି ଜୁନିୟର କଲେଜ ଓ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏବଂ କଲେଜ ଷ୍ଟାଫ୍ ମିଶି ଗାଇସିଲଟର ସମସ୍ତ ଜାଗାରେ ରାଲି କରିଛନ୍ତି। ଜନସାଧାରଣଙ୍କୁ ଅବଗତ କରାଇବା ସହିତ କେମିତି ହେଲମେଟ୍ ପିନ୍ଧିବା ଦ୍ୱାରା ଜୀବନ ରକ୍ଷା ହେଉଛି, ଏ ବିଷୟରେ ଜନସାଧାରଣଙ୍କୁ ଜଣାଇଛନ୍ତି। ଗାଇସିଲଟ ବ୍ଲକର ସମସ୍ତ ଜନତା ସାଥ ଦେଇଛନ୍ତି ଏହି ରାଲିରେ। ପିଏଚ୍ଡି କଲେଜରୁ ବସଷ୍ଟାଣ୍ଡ, ମେନ୍ ରୋଡ ଏହି ସମସ୍ତ ଜାଗାରେ ରାଲି କରିଛନ୍ତି। ଗାଇସିଲରୁ ମୁକେଶ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ ହୁଏ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ପାରାଦୀପରେ ଥିବା ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏକ ସଚେତନତାମୂଳକ ରାଲିକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ପାରାଦୀପ ସରକାରୀ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ। ଏହି ରାଲିରେ ପାରାଦୀପ ମହାବିଦ୍ୟାଳୟ ଓ ମ୍ୟୁନିସିପାଲ ହାଇସ୍କୁଲର ଏନ୍ସିସି ଛାତ୍ରଙ୍କ ସମେତ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସାମିଲ ହୋଇ ସଡ଼କ ସୁରକ୍ଷା ଉପରେ ସଚେତନତାମୂଳକ ସ୍ଲୋଗାନ ଦେଇ ମାଉସୀମା ନିକଟରୁ ସହର ପରିକ୍ରମା କରି ବଡ଼ ପଡ଼ିଆ ଛକ ନିକଟରେ ପହଞ୍ଚିଥିଲେ। ପାରାଦୀପ ଥାନା ଅଧିକାରୀ ଏବଂ କର୍ମଚାରୀ ଏହି ରାଲିରେ ସାମିଲ ହୋଇଥିଲେ। ବଡ଼ପଡ଼ିଆ ଛକ ନିକଟରେ ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀ ଓ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିନଥିବା ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ପାଇଁ କହିଥିଲେ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗି ଛକ ନିକଟରେ ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣାକୁ କଂଗ୍ରେସ ଦଳର ନେତା ଓ କର୍ମୀମାନେ ବିଶ୍ୱାସ କରିପାରୁନାହାନ୍ତି। ଏଣୁ ଗମାଙ୍ଗଙ୍କ ପରଲୋକ ହେବାର 20 ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ପୋଲିସ ତଦନ୍ତ ନ କରିବାରୁ ଆଜି ରାୟଗଡ଼ା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା।
ଏଥିରେ ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲ୍କା, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ଯୁବନେତା ସୁଧୀର ଗୁରୁ, ବଳରାମ ଦଳପତି, ବାଞ୍ଛାନିଧି ବେହେରା, ତାଙ୍ଗୁଡୁ ଶ୍ରୀଧର, ମୁନ୍ନା ନନ୍ଦ, ଭାସ୍କର କାଡ୍ରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। 12 ଘଣ୍ଟିକା ସମୟରେ ଗୁଣପୁର ଡିଏସ୍ପି ଏବଂ ସବ୍ କଲେକ୍ଟର ଗୁଣପୁର ଆସି ସିବିଆଇ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକକୁ ଭଙ୍ଗ କରାଯାଇଥିଲା।
ଏସ୍ପିଙ୍କ ପାଖକୁ ଯାଇଥିଲେ ମିଶିବା ପାଇଁ ତାଙ୍କ ପରିବାର ଲୋକ। ସେ କହିଲେ, ତମ ପୁରୁଷୋତ୍ତମ ମଦ ପିଇକିରି ମରିଯାଇଛନ୍ତି ବୋଲି କହିଲେ, ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ। ଏସ୍ପି କେମିତି ଜାଣିଲେ ସେ ମଦ ପିଇଥିଲେ? ଡାକ୍ତର ରିପୋର୍ଟ କହିଛି କି? ଏସ୍ପି ଏବଂ କାହା ଦ୍ୱାରା ଏସ୍ପି ମହାଶୟ ପରିଚାଳିତ ଯେ ଏକଥା ସେ କହିପାରିଲେ? ମୁଁ ତାଙ୍କ ପ୍ରଶ୍ନ କରୁଛି। ଏଇଟା ନିଶ୍ଚିତ ଭାବରେ ସୁକଳ୍ପିତ, ତାଙ୍କୁ ମାରି ଦିଆଯାଇଛି। ଆମେ ଦାବି କରୁଛୁ, ଗଲାଥର ବି ମୁଁ କହିଥିଲି ଏସ୍ଆଇଟି ତଦନ୍ତ କରାଯାଉ କିମ୍ବା ସିବିଆଇ ତଦନ୍ତ କରାଯାଉ। ଏକଥା ବିଧାନସଭାରେ ବି ମଧ୍ୟ ଉଠିବ।
12 ଘଣ୍ଟିକା ସମୟରେ ଗୁଣପୁର ଡିଏସ୍ପି ଏବଂ ସବ୍ କଲେକ୍ଟର ଗୁଣପୁର ଆସି ସିବିଆଇ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକକୁ ଭଙ୍ଗ କରାଯାଇଥିଲା ଏବଂ ଗାଡ଼ି ଚଳାଚଳ ପୁଣି ଚାଲିଲା। ଶେଷରେ ଦୁର୍ଗା ପଣ୍ଡା ଯଦି ପ୍ରତିଶ୍ରୁତି ସରକାର ଏବଂ ପ୍ରଶାସନ ନ ମାନିଲେ ପୁଣି ରାୟଗଡ଼ା ବନ୍ଦ ଡାକରା ଦେବେ ବୋଲି କହିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମଧ୍ୟାହ୍ନ ସମୟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରୁ ଆରମ୍ଭ କରି ଆମ୍ବେଦକର ଛକଠାରେ ଶେଷ କରାଯାଇଥିଲା। ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3ର ସମସ୍ତ ଛାତ୍ରଛାତ୍ରୀମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷାର ବିଭିନ୍ନ ପ୍ରକାର ସ୍ଲୋଗାନ ଦେଉଥିଲେ। ସେହିପରି ଲକ୍ଷ୍ମୀପୁର ଆଇଆଇସି ଶ୍ରୀଯୁକ୍ତ ଗୌରହରି ସାହୁ ମଧ୍ୟ ସମସ୍ତ ଗାଡ଼ି ଚାଳକମାନଙ୍କୁ କିପରି ସୁରକ୍ଷିତ ରହିବେ ଏବଂ ନିୟମ ମାନି ଗାଡ଼ି ଚାଳନା କରିବେ, ସେ ବିଷୟରେ ଆଲୋକପାତ କରିଥିଲେ।
ଆଜି ଲକ୍ଷ୍ମୀପୁର କଲେଜର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଲକ୍ଷ୍ମୀପୁର ଥାନାର ପୋଲିସ ଏବଂ ଲକ୍ଷ୍ମୀପୁରର ଭଦ୍ର ବ୍ୟକ୍ତିମାନେ ଆଜି ଲୋକମାନଙ୍କୁ ସଚେତନ କରାଇଲେ, ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନି ଚଳିବା, ଆକ୍ସିଡେଣ୍ଟ କମ୍ କରିବା। ଟ୍ରାଫିକ୍ ଆୱାରନେସ୍ ଆଉ ଟ୍ରାଫିକ୍ ନିୟମ ଭାଙ୍ଗିଲେ କ'ଣ କ'ଣ ପନିସମେଣ୍ଟ, ସବୁ ଲୋକଙ୍କୁ ସଚେତନ କରାଗଲା। ଆଉ ଆମର ସମସ୍ତଙ୍କର ଉଦ୍ଦେଶ୍ୟ ରହିଲା କେମିତି ଆକ୍ସିଡେଣ୍ଟ କମ୍ ହେବ।
ଏଥିରେ ପୂର୍ବତନ କୋରାପୁଟ ସାଂସଦ ଶ୍ରୀ ଝିନ କିକ୍କା, ଲକ୍ଷ୍ମୀପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବୀରେନ କୁମାର ଶତପଥୀ, ସେକେଣ୍ଡ ଅଫିସର ସମ୍ବିତ କୁମାର ସ୍ୱାଇଁ ସାମିଲ ଥିଲେ। ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ନାରାୟଣପାଟଣାଠାରେ ଆଜି ଅଭିଯୋଗ ଶୁଣାଣି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଉପସ୍ଥିତିରେ ବୈଠକ ପରିଚାଳିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାପାଳଙ୍କ ସମେତ ନାରାୟଣପାଟଣା ବ୍ଲକ ଉନ୍ନୟନ ଅଧିକାରୀ ଯଦୁମଣି ନାୟକ, ନାରାୟଣପାଟଣା ଥାନା ଅଧିକାରୀ ଏବଂ ବ୍ଲକ କାର୍ଯ୍ୟାଳୟର କର୍ମକର୍ତ୍ତା ଓ ଅଭିଯୋଗକାରୀ ସାଧାରଣ ଜନତା ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଲୋକେ ନିଜର ଓ ନିଜ ଗ୍ରାମର ବହୁଗୁଡ଼ିଏ ସମସ୍ୟାକୁ ନେଇ, ଯଥା ପାନୀୟ ଜଳ, ବିଦ୍ୟୁତ୍ ସେବା, ଗାଁକୁ ଯିବାକୁ ରାସ୍ତା ଏବଂ ନେଟୱାର୍କ, ରହିବା ପାଇଁ ବାସଗୃହ, ପେନ୍ସନ୍, ଏହିଭଳି ଅନେକ ସମସ୍ୟାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ଅଧିକାରୀ ସେମାନଙ୍କ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ନିମନ୍ତେ ପୋଲିସ ସହଯୋଗ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଟିପିଏମ୍ ଅଞ୍ଚଳର ଅଗ୍ରଣୀ ସ୍ପୋର୍ଟସ କ୍ଲବ ଅମରଜ୍ୟୋତି କ୍ଲବ ପକ୍ଷରୁ ସୁଧାଂଶୁ ଶେଖର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିଲେ। ଫାଇନାଲରେ ପପୁଲାର କ୍ଲବ ଢେଙ୍କାନାଳ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ୟଙ୍ଗମ୍ୟାନ୍ ସ୍ପୋର୍ଟସ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶତାଧିକ ଦର୍ଶକ ଭରପୁର ଭାବେ ଏହି ଖେଳକୁ ଉପଭୋଗ କରିଥିଲେ। ପରିଶେଷରେ ପପୁଲାର କ୍ଲବକୁ ହିଁ ରୋମାଞ୍ଚକର ଫାଇନାଲରେ 2-1 ଗୋଲରେ ୟଙ୍ଗମ୍ୟାନ୍ ସ୍ପୋର୍ଟିଂ କ୍ଲବକୁ ହିଁ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଏହି ଖେଳ ଦେଖିବା ପାଇଁ ଶତାଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ଗ୍ରାମ ପଞ୍ଚାୟତରେ ଆଜି ଏ ବର୍ଷର ମଣ୍ଡି ଖୋଲିଛି। ଆଜି ସକାଳୁ ପୂଜା ହୋଇ ମଣ୍ଡିକୁ ଖୋଲାଯାଇଥିଲା। ଖୋଲିବା ସମୟରେ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।